ତମମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ମୁଁ ତମମାନଙ୍କୁ ଦେଖେଇବି 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ନାଗେଶ୍ୱର, ଆମର ଏଇ ଦ୍ୱାରକା ଜିଲ୍ଲାରେ ଅବସ୍ଥିତ। ତ ମୁଁ ଏଠି ପଳେଇ ଆସିଲି। ଏବେ ତ ମୁଁ ସ୍ୱରାଷ୍ଟ୍ର ଭ୍ରମଣ କରୁଛି, ଆପଣମାନେ ଜାଣିଥିବେ, କାହିଁକିନା ଅପଡ଼େଟ୍ କରୁଛି ମୁଁ ବାର ବାର ଭିଡ଼ିଓ। ତ ଏଇଟା ଦେଖିପାରୁଥିବେ ନାଗେଶ୍ୱର ଗେଟ୍, ଆଉ ଏଇଟା ପାର୍କିଂ ଲଟ୍। ଏଇ ସାଇଡ଼୍ରେ ପାର୍କିଂ ଲଟ୍ଟା ଅଛି, ଆଉ ଏଇଟା ହେଉଛି ମେନ୍ ରୋଡ଼ଟା। ଦେଖିପାରୁଥିବେ କେଉଁ ଭଳି ଟ୍ରାଫିକ୍। ତ ଚାଲ ଯିବା, ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା।
ପ୍ରଭୁଙ୍କୁ ଦର୍ଶନ କରିବା ଆଗରୁ ଚାଲ ଜାଣିବା ଏହି ମନ୍ଦିରର ରହସ୍ୟମୟ କାହାଣୀ। ଶ୍ରୀ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଦଶମ ଜ୍ୟୋତିର୍ଲିଙ୍ଗ ଅଟେ। ପୂର୍ବଜନ୍ମେ ପ୍ରଭୁ ଶିବଶଙ୍କରଙ୍କ ପରମ ଭକ୍ତ ବା ସଦାଚାରୀ ସୁପ୍ରିୟ ନାମକ ଜଣେ ଭକ୍ତ ଥିଲେ। ସୁପ୍ରିୟ ସଦାବେଳେ ପ୍ରଭୁ ଶିବଶଙ୍କରଙ୍କ ଆରାଧନାରେ ରହୁଥିଲେ। ଦିନେ ସୁପ୍ରିୟ ଡଙ୍ଗାରେ ବସି ସମୁଦ୍ର ଜଳମାର୍ଗରେ ଯାଉଥିବା ସମୟରେ ଦାରୁକ ନାମକ ବଳଶାଳୀ ରାକ୍ଷସ ଆସି ସୁପ୍ରିୟ ସହିତ ଡଙ୍ଗାରେ ବସିଥିବା ସମସ୍ତଙ୍କୁ ଅପହରଣ କରିଥିଲା ଏବଂ ସମସ୍ତଙ୍କୁ ନେଇକି ଦାରୁକ ତାହା ରାଜ୍ୟରେ ବନ୍ଦୀ କରିଥିଲା। ଏମିତି ବହୁତ ଦିନ ବିତିଗଲା ବନ୍ଦିଶାଳରେ, କିନ୍ତୁ ସୁପ୍ରିୟ ଭଗବାନ ଶିବଶଙ୍କରଙ୍କ ପରମ ଭକ୍ତ ହୋଇଥିବାରୁ ସେ ପ୍ରତିଦିନ ଭଗବାନ ଶିବଶଙ୍କରଙ୍କ ଜପ କରୁଥିଲା ଏବଂ ତା ସହିତ ସେଠି ବନ୍ଦୀ ହୋଇଥିଲା ସମସ୍ତ ଲୋକଙ୍କୁ ବି ଭଗବାନ ଶିବଶଙ୍କରଙ୍କ ଜପ କରିବାକୁ କହୁଥାଏ। ଯେତେବେଳେ ରାକ୍ଷସ ଦାରୁକ ଜାଣିଲା ସୁପ୍ରିୟ ସହିତ ମିଶିକି ସମସ୍ତ ଭଗବାନ ଶିବଶଙ୍କରଙ୍କ ଜପ ଧ୍ୟାନ କରୁଛନ୍ତି, ସେତେବେଳେ ଦାରୁକୁ ସୁପ୍ରିୟ ସହିତ ସମସ୍ତଙ୍କୁ ମାରିଦେବ ବୋଲି ଧମକ ଦେଇଥିଲା। କିନ୍ତୁ ସୁପ୍ରିୟ ଭଗବାନ ଶିବଶଙ୍କର ପରମ ଭକ୍ତ ହୋଇଥିବାରୁ ସେ ଜପ ଧ୍ୟାନରେ ହିଁ ରହୁଥାଏ। ଏହା ଦେଖି ଦାରୁକ ବହୁତ କ୍ରୋଧିତ ହୋଇଥିଲା ସହିତ ସୁପ୍ରିୟଙ୍କୁ ଆକ୍ରମଣ କରିଥିଲା। ଆଉ ସେ ସମୟରେ ଭଗବାନ ଶିବ ଭକ୍ତ ସୁପ୍ରିୟର ଭକ୍ତିଭାବ ଦେଖି ଜ୍ୟୋତିର୍ଲିଙ୍ଗ ଆକାରରେ ଦର୍ଶନ ଦେଇଥିବା ସହିତ ଭଗବାନ ଶିବ ତାଙ୍କ ପାଶୁପତା ଅସ୍ତ୍ର ବି ପ୍ରଦାନ କରିଥିଲେ ଭକ୍ତ ସୁପ୍ରିୟଙ୍କୁ, ଯେଉଁଥିରେ ସୁପ୍ରିୟ ପାଶୁପତା ଅସ୍ତ୍ର ଦ୍ୱାରା ସମସ୍ତ ରାକ୍ଷସ ସହିତ ରାକ୍ଷସ ରାଜ ଦାରୁକର ବଧ କରିଥିଲେ ଏବଂ ଅନ୍ତତଃ ସୁପ୍ରିୟ ଶିବଲୋକଙ୍କୁ ପ୍ରାପ୍ତ ହୋଇଥିଲେ। ଭଗବାନ ଶିବଶଙ୍କରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଜ୍ୟୋତିର୍ଲିଙ୍ଗକୁ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ କୁହାଗଲା। ସମସ୍ତଙ୍କ କହିବା ଅନୁସାରେ ଏହି ଜ୍ୟୋତିର୍ଲିଙ୍ଗର ଦର୍ଶନ ସହିତ ଏହାର ରହସ୍ୟମୟ କାହାଣୀ ଶୁଣିଲେ ସେ ସମସ୍ତ ପାପରୁ ମୁକ୍ତି ହୋଇଥାଏ। ଏମିତି ଥିଲା କିଛି ରହସ୍ୟମୟ କାହାଣୀ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗର। ଚାଲ ଏବେ ପ୍ରଭୁଙ୍କୁ ଦର୍ଶନ କରିବା, ଭୋଲା ବାବାଙ୍କ ଦର୍ଶନ କରିବା।
କ୍ୟାମେରା ମୋବାଇଲ ଏଲାଉ ନାହିଁ, ଫିର୍ ବି ମୁଁ କରିଦେଉଛି। ବାହାରେ ନମ୍ବର, ଏ ଭିତରେ ବି ନମ୍ବର ଦେଖିପାରୁଥିବେ ଦର୍ଶନ କରିବାକୁ ଭୋଲା ବାବାଙ୍କୁ। ଏଟା ହେଉଛି ନାଗେଶ୍ୱର, ଦେଖିପାରୁଥିବେ ଏଠି ତ୍ରିଶୂଳଟି ଅଛି।
ଲାଇଭ ପୂଜା ଅଭିଷେକ हो रहा है।
ଏଠି ଲାଇଭ୍ ପୂଜା ଦେଖିପାରୁଥିବେ କେମିତି ଏଲଇଡି ଲାଗିଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୋବାଇଲ କ୍ୟାମେରା ଏଲାଉ ନାହିଁ, ଫିର୍ ବି ଏଠି ସମସ୍ତେ ମୋବାଇଲ ଆଉ କ୍ୟାମେରା ୟୁଜ୍ କରୁଛନ୍ତି। ଏଠି ପୂଜାରେ ମାନେ ମହାପ୍ରଭୁ ପୂଜା ପାଉଛନ୍ତି, ଲାଇଭ୍ ଦେଖିପାରୁଥିବେ ପ୍ରଭୁ ଭୋଲା ବାବା ଆଉ ମାତା ପାର୍ବତୀ ନାଗ ଆଉ ନାଗିନ ରୂପରେ। ତ ଏମିତି କିଛି ଏଇ ଦୃଶ୍ୟଟି ଏଠି ଦେଖିପାରୁଥିବେ। ଏଠି ନନ୍ଦୀ ବାବା ବିରାଜମାନ ହୋଇଛନ୍ତି। ଏଠି ଏମିତି ସବୁକିଛି ପ୍ରଭୁଙ୍କ ସ୍ଥାପନା ମୂର୍ତ୍ତି ସବୁକିଛି ମିଳିଯାଉଛି, ଦେଖିପାରୁଥିଲେ। ମା ଅମ୍ବେ ପୂଜା ପାଉଛନ୍ତି ଆମର ଏଇ ନାଗେଶ୍ୱର ପୀଠ, ବାବା ନାଗେଶ୍ୱର ଧାମ, ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର। ଏମିତି କିଛି ସେଠୁ ନମ୍ବର ଲଗେଇଛନ୍ତି ସମସ୍ତେ। ଆଉ ଏଠି ଭଗବାନଙ୍କୁ ଆମେ ଦର୍ଶନ କଲୁ। ଭାଗ୍ୟରେ ଥିଲେ ଏମିତି ଜ୍ୟୋତିର୍ଲିଙ୍ଗ ଆପଣମାନେ ବି ଦର୍ଶନ କରିପାରିବେ, ସହ ପରିବାର ସହିତ ବି ଆସନ୍ତୁ। ଏଇ ଜ୍ୟୋତିର୍ଲିଙ୍ଗ ମାନେ ପଛଟେ ଦେଖିପାରୁଥିବେ, ଏଇଟା ଜ୍ୟୋତିର୍ଲିଙ୍ଗ ମନ୍ଦିରଟା। ମନ୍ଦିର ଦର୍ଶନ ସରିଲା, ଭଗବାନଙ୍କ ଦର୍ଶନ ସରିଲା। ଆଉ ଏଠି ଦେଖୁଥିବେ ସମସ୍ତେ କେମିତି ଏଠି ମାନେ ଭୋଗ ପ୍ରସାଦ ସାରୁଛନ୍ତି, ଏଠି ବସୁଛନ୍ତି। ବହୁତ ଜୋରରେ ଖରା ବି ହେଉଛି। ଆଉ ଚାଲ ଦେଖିବା, ସେଠି ସମସ୍ତେ ଦେଖୁଛନ୍ତି କ'ଣ ସେଠି ଅଛି, ଆମେ ବି ଚାଲ ଦେଖିବା। ଶୁଣିଲି ଗୋଟେ ପୋଖରୀ କ'ଣ ଅଛି ବୋଲି। ହଁ, ବହୁତ ବଡ଼ ପୋଖରୀଟେ ଅଛି। ଆରେ ବାପରେ, ବହୁତ ବଡ଼ ଗୋଟେ ପୋଖରୀ। ଦେଖିଲେ ଏମିତି ଇଚ୍ଛା ହେଉଛି ଗାଧେଇବାକୁ।
କେଡ଼େ କେଡ଼େ ମାଛ ଅଛି ଦେଖିଲୁ?
କାହିଁ କେଡ଼େ କେଡ଼େ ମାଛ।
ଏହି ମାସଟି ହେଉଛି କାର୍ତ୍ତିକ ମାସ, ଯେଉଁଟାକି ଭୋଲା ବାବାଙ୍କର ପ୍ରିୟ ମାସ। ଆଉ ଏଠି ଦେଖିପାରୁଥିବେ ଭକ୍ତଗଣ କେମିତି ପରିମାଣରେ ଆସିଛନ୍ତି ସହ ପରିବାର ସହିତ ବାବା ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ଭୋଲା ବାବାଙ୍କ ଦର୍ଶନ କରିବା ପରେ ଏଠି ଗୋଟେ କାଠିଆବାଡ଼ି ରେଷ୍ଟୁରାଣ୍ଟ ବି ଅଛି, ଯେଉଁଟାକି ବହୁତ ଭଲ ପରିମାଣରେ ତମମାନଙ୍କୁ ଖାଇବାକୁ ବି ମିଳିଯିବ।
ସାଙ୍ଗମାନେ, ଏମିତି ଥିଲା ମୋର ଏଇ 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଆମର ଏଇ ଧାମ ବାବା ନାଗେଶ୍ୱର ଧାମ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ।
ଚାଲ ମିଶିବା ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।